ନମସ୍କାର ବନ୍ଧୁମାନେ। ହୋଲି ଆଗରୁ ଶାନ୍ତିରେ ନିଶ୍ୱାସ ମାରିବେ 5 ରାଶି। ତୁଟିବ କୋର୍ଟ କେସ୍, ଅଚାନକ ହେବେ ଧନୀ। ବନ୍ଧୁମାନେ, ଶୁକ୍ର ବର୍ତ୍ତମାନ କୁମ୍ଭ ରାଶିରେ ଭ୍ରମଣ କରୁଛନ୍ତି, ଯେଉଁଠାରେ ସେ 6 ଫେବୃଆରୀ ଠାରୁ ପ୍ରବେଶ କରିଥିଲେ। ସୁଖ, ସମୃଦ୍ଧି ଓ ପ୍ରେମର ଦାତା ଶୁକ୍ର ତାପରେ ମୀନ ରାଶିରେ ପ୍ରବେଶ କରିବେ। ଦୃକ୍ ପଞ୍ଚାଙ୍ଗ ଅନୁସାରେ ଶୁକ୍ର କୁମ୍ଭ ରାଶି ଛାଡ଼ି ମାର୍ଚ୍ଚ 2 ତାରିଖରେ ମୀନ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୀନ ହେଉଛି ଶୁକ୍ରଙ୍କର ଉଚ୍ଚ ରାଶି ଓ ଏହି ରାଶିରେ ସ୍ଥାପନ ହେବେ ପରେ ଶୁକ୍ର ଅତ୍ୟନ୍ତ ପ୍ରଭାବଶାଳୀ ଓ ଶକ୍ତିଶାଳୀ ହୋଇଯାଆନ୍ତି। ଏହା ଶୁଭ ଫଳ ପ୍ରଦାନ କରିବାକୁ ଶକ୍ତିକୁ ସର୍ବୋଚ୍ଚ ସ୍ତରକୁ ନେଇଯାଏ। ତେଣୁ ରାଶିଗୁଡ଼ିକ ଶୁକ୍ରଙ୍କ ଆଶୀର୍ବାଦରେ ବୃଷ୍ଟି ହୁଅନ୍ତି। ଜ୍ୟୋତିଷ ଅନୁସାରେ ମୀନ ରାଶିରେ ଶୁକ୍ରଙ୍କର ସକାରାତ୍ମକ ଶକ୍ତି ବହୁଗୁଣିତ ହୁଏ। ପ୍ରେମ, ସୌନ୍ଦର୍ଯ୍ୟ, କଳା ଓ ବିଳାସ ସମ୍ବନ୍ଧୀୟ କ୍ଷେତ୍ରରେ ବ୍ୟକ୍ତି ବିଶେଷ ଲାଭ ଅନୁଭବ କରନ୍ତି। କ୍ୟାରିୟର ଓ ବ୍ୟବସାୟ ଆର୍ଥିକ ସୁସ୍ଥତାରେ ଉନ୍ନତିର ସୂଚାଏ। ସମ୍ପର୍କ ମଧୁର ହୁଏ ଓ ଜୀବନ ସୁବିଧା ଓ ବିଳାସ ବିସ୍ତାର ହୁଏ। ତେଣୁ ଯେତେବେଳେ ଶୁକ୍ର ମୀନ ରାଶିରେ ଥାଆନ୍ତି, ସେତେବେଳେ ଏହାର ଆଶୀର୍ବାଦ ଅନେକ ରାଶି ଉପରେ ପ୍ରଚୁର ପରିମାଣରେ ଥାଏ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ସେ 5 ଗୋଟି ରାଶି କିଏ କିଏ। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ଶୁକ୍ର ଆପଣଙ୍କର ଶାସକ ଗ୍ରହ, ତେଣୁ ମୀନ ରାଶିରେ ଏହାର ଉଚ୍ଚ ସ୍ଥାନ ବିଶେଷ ଫଳପ୍ରଦ ହେବ। ଆୟର ନୂଆ ଉତ୍ସ ଖୋଲିପାରେ। ହଠାତ୍ ଆର୍ଥିକ ଲାଭ ସମ୍ଭାବନା, ନିବେଶ ଭଲ ଲାଭ ହୋଇପାରେ। କ୍ୟାରିୟର ପ୍ରଶଂସା ଉପଲବ୍ଧ ହେବ। ବୃଷ ରାଶିର ଲୋକମାନେ କଳା, ଫ୍ୟାସନ୍ ଡିଜାଇନ୍ କିମ୍ବା ଗଣମାଧ୍ୟମ ସହିତ ଜଡ଼ିତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପାଇପାରନ୍ତି। ପ୍ରେମ ସମ୍ପର୍କ ମଜବୁତ ହେବ। ବୈବାହିକ ଜୀବନ ଅଧିକ ସୁସଂଗତ ହେବ। ହୋଲି ପୂର୍ବରୁ ଆପଣଙ୍କର ଆର୍ଥିକ ସ୍ଥିତି ସ୍ପଷ୍ଟ ଭାବରେ ଉନ୍ନତ ହେବ। ଆପଣଙ୍କ ମନ ଖୁସି ରହିବ। ସୁଖ ଓ ବିଳାସରେ ବୃଦ୍ଧି ହେବ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ଶୁକ୍ରଙ୍କର ଏହି ଗମନ ଆପଣଙ୍କର କର୍ମଭାବକୁ ସକ୍ରିୟ କରିବ। ଆପଣ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସଂକେତ ଦେଖିବେ। ଆପଣଙ୍କୁ ଉପସ୍ଥିତ ଅଧିକାରୀଙ୍କଠାରୁ ସମର୍ଥନ ମିଳିପାରେ। ଅଟକି ରହିଥିବା ପାଣ୍ଠି ଫେରି ପାଇବ। ଏକ ନୂଆ ବ୍ୟବସାୟିକ ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ସମାଜରେ ଆପଣଙ୍କର ମାନ ବୃଦ୍ଧି ପାଇବ। ପାରିବାରିକ ଜୀବନ ସନ୍ତୁଳିତ ହେବ। ଆପଣଙ୍କର ବୈବାହିକ ଜୀବନରେ ବୁଝାମଣା ବୃଦ୍ଧି ପାଇବ। ଆପଣଙ୍କର ଘର କିମ୍ବା ଯାନବାହନ କିଣିବା ବିଷୟରେ ବିଚାର କରିପାରନ୍ତି। ଏହି ସମୟ ଆପଣଙ୍କ କଠିନ ପରିଶ୍ରମର ମଧୁର ଫଳାଫଳ ଆଣିବ। ତ ବନ୍ଧୁମାନେ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦେବେ। ତୃତୀୟ ରାଶି ହେଉଛି କର୍କଟ ରାଶି। ଭାଗ୍ୟ ଘରେ ଉଚ୍ଚ ସ୍ଥାନରେ ଥିବା ଶୁକ୍ର ଗ୍ରହ ଆଶୀର୍ବାଦ ପ୍ରଦାନ କରିବ। ଭାଗ୍ୟ ଆପଣଙ୍କ ପାଇଁ ଅନୁଗ୍ରହ କରିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ବୈଦେଶିକ ବ୍ୟାପାରରେ ସଫଳତା ସମ୍ଭବ। ଉଚ୍ଚଶିକ୍ଷା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳାଫଳ ମିଳିବ। ଆପଣଙ୍କର ବାପା କିମ୍ବା ଶିକ୍ଷକଙ୍କଠାରୁ ସମର୍ଥନ ପାଇବେ। ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ସ୍ଥିର ହେବ। ଆପଣ ସନ୍ତୋଷ ମଧ୍ୟ ଅନୁଭବ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ ବା ବ୍ୟାପାରରେ ଆପଣ ବହୁତ ଭଲ ରୋଜଗାର କରିବେ। ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ଅଟେ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଏହି ସମୟରେ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଉନ୍ନତି ପ୍ରଗତି କରିବେ। ସମାଜରେ ମାନ ସମ୍ମାନ ବଢ଼ିବ। ତୁଳା ରାଶି, ଶୁକ୍ର ମଧ୍ୟ ଆପଣଙ୍କର ରାଶି ଉପରେ ପ୍ରଭାବ ପକାଇ ପାରନ୍ତି। ମୀନ ରାଶିରେ ଉଚ୍ଚ ହେବା ଦ୍ୱାରା ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବିଶେଷ ଲାଭ ମିଳିବ। ଚାକିରି ପରିବର୍ତ୍ତନ ସମ୍ଭବ। ଆୟ ବୃଦ୍ଧି ହେବାର ସୂଚନା ଅଛି। ସହଭାଗିତା କାର୍ଯ୍ୟ ଲାଭଦାୟକ ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣଙ୍କର ଦୈନନ୍ଦିନ ଆୟ ସୁଦୃଢ଼ ହେବ। ଆପଣଙ୍କର ପ୍ରେମ ଜୀବନ ପ୍ରେମ ବୃଦ୍ଧି ପାଇବ। ଆପଣଙ୍କର ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଆପଣ ପୁରୁଣା ଋଣରୁ ମୁକ୍ତି ମିଳିପାରେ। ଆପଣ ଆପଣଙ୍କର ଜୀବନରେ ସନ୍ତୁଳନ ଏବଂ ଖୁସି ଅନୁଭବ କରିପାରନ୍ତି। ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ଆପଣ କୌଣସି ବାହାର ଜାଗାକୁ ଶିକ୍ଷା କରିବାକୁ ଯାଇପାରନ୍ତି କିମ୍ବା ଧାର୍ମିକ ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। ମକର ରାଶି, ଏହି ଶୁକ୍ର ଗମନ ଆପଣଙ୍କର ଯୋଗାଯୋଗ ଏବଂ ସାହସକୁ ସୁଦୃଢ଼ କରିବ। ନୂଆ ସମ୍ପର୍କ ଲାଭଦାୟକ ପ୍ରମାଣିତ ହେବ। ଛୋଟ ଯାତ୍ରା ଫଳପ୍ରଦ ହେବ। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କ ଠାରୁ ସମର୍ଥନ ମିଳିବ। ମାର୍କେଟିଂ ବ୍ୟବସାୟରେ ଲାଭ ଆଣିବ। ଆର୍ଥିକ ଯୋଜନା ସଫଳ ହେବ ଆପଣଙ୍କର। ବୁଦ୍ଧିମାନ ଭାବରେ ବିନିଯୋଗ କଲେ ଲାଭ ମିଳିବ। ପ୍ରେମ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସିବ। ସୃଜନଶୀଳ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଆତ୍ମବିଶ୍ୱାସ ଦୃଢ଼ ହେବ। ହୋଲି ପୂର୍ବରୁ ଧନ ଓ ପ୍ରତିଷ୍ଠା ଉଭୟ ବୃଦ୍ଧିର ସଂକେତ ଅଛି। ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ ନିଜେ ଦେଖିବେ, ଆଗରୁ ଯାହା ବି ଛୋଟମୋଟ ସମସ୍ୟା ଥିଲା ସେସବୁ ଏବେ ଦୂର ହେବ ଏବଂ ଆପଣଙ୍କର ଚାକିରି ମଧ୍ୟ ଯୋଗ ରହିଛି। ଆପଣଙ୍କର ଡେଲି ଇନକମ୍ ବୃଦ୍ଧି ପାଇପାରେ। ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଯାହା ବି ଆଗରୁ ମନସ୍କାମନା ଥିଲା, ସେସବୁ ଏବେ ଧୀରେ ଧୀରେ ପୂରଣ ହେବ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶୁକ୍ରଦେବ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।